ମର୍ମନ୍ତୁଦ, ଦୁଃଖଦ, ଅଭାବନୀୟ। ଘରଠୁ ଦୂରରେ ଖୁସି ବାଣ୍ଟିବାକୁ ସାରା ପରିବାର ଏକାଠି ହେବା ଆଗରୁ ମିଳେଇଗଲା ଖୁସି, ମାଡ଼ି ଆସିଲା ବଡ଼ ଅଘଟଣ। ଭୟଙ୍କର ଦୁର୍ଘଟଣାରେ ଏକାବେଳକେ ଚାଲିଗଲେ ଗୋଟିଏ ପରିବାରର 6 ଜଣ ସଦସ୍ୟ। ଏ ଛାତିଥରା ଦୁର୍ଘଟଣାର ଦୃଶ୍ୟ ଏମିତି ଯେ ଯାହା ସିଧା ଟିଭି ସ୍କ୍ରିନ୍ରେ ଦେଖାଇବା ଆଦୌ ସମ୍ଭବ ନୁହେଁ। ସମୟ ଶୁକ୍ରବାର ସକାଳ ପ୍ରାୟ 6ଟା। ଗଞ୍ଜାମ ଚିକିଟି ବ୍ଲକ ଏରେଣ୍ଡା ଗାଁରୁ ଏକ ଅଟୋରେ ସ୍ଥାନୀୟ ପାତାଳସିଙ୍ଗି ସିଂହାସିନୀ ପୀଠକୁ ବାହାରିଥିଲେ ନୃସିଂହ ବେହେରାଙ୍କ ପରିବାର। ପରିବାରର ସମସ୍ତ 10 ଜଣ ସଦସ୍ୟଙ୍କୁ ନେଇ ଅଟୋ ଗଡ଼ୁଥିଲା ସିଂହାସିନୀ ପୀଠ ଅଭିମୁଖେ। କିନ୍ତୁ ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକ ନିକଟରେ ସେମାନଙ୍କୁ ଯେମିତି ଛକି ବସିଥିଲା ଯମ। ସାମ୍ନାପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ଖୁବ୍ ଜୋରରେ ଧକ୍କା ଦେବା ପରେ ଅଟୋଟି ଏକ ଗଛରେ ପିଟି ହୋଇ ଛିନ୍ଛତ୍ର ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲେ ଦୁଇ ଛୁଆଙ୍କୁ ମିଶାଇ ପରିବାରର 6 ସଦସ୍ୟ। ଗୁରୁତର ଆହତ ହୋଇଥିଲେ ଆଉ 4 ଜଣ।
ପଡ଼ିଯାଇଛି, ମୁଁ ଛେଚିକି ଛେଚିକି ସେ ଆର ପଟେ ପଡ଼ିଛି। ପଡ଼ିବାର ଗୋଟେ 15-20 ମିନିଟ୍ ସେତ ଆସିଲା। ଆସିଲା ବେଳକୁ ଫାଷ୍ଟ ଦେଖିଲା ବେଳକୁ ମୋ ଭାଇର ବଡ଼ି ପଡ଼ିଛି, ଡେଡ଼୍ ବଡ଼ିଟା ଅଛି। ଆଉ ଲୋକକୁ କାହା ଦେଖିନି ମୁଁ, ଏତିକି ଟାଇମ୍ରେ ତାକୁ ଦେଖିଲି।
ମୋ ପିଇସି, ପିଇସି ପୁଅ, ପିଇସି ଝିଅ ଆଉ ଛୋଟ ପିଲା, ପିଇସିର ଦିଟା ଝିଅ। ଆଉ ଗୋଟେ ବସ୍ ଆସିକି ଲଗେ ଧକ୍କା ଦେଇଦେଲା, ସେମାନେ ପଡିକି ଗଛରେ କୁଟି ହେଇକିରି 4-5 ଜଣ ଏଇଠି ପଡିଛନ୍ତି ଆଉ କୁଦଳାରେ ପଡିଛନ୍ତି କେତେ।
ନୃସିଂହ ବେହେରାଙ୍କ ନାତୁଣୀ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିଥିବାରୁ ପରିବାରର ମାନସିକ ଥିଲା ସିଂହାସିନୀ ପୀଠକୁ ଯାଇ ଏକାଠି ଦର୍ଶନ କରିବା। ଆଉ ସେଥିପାଇଁ ପୂର୍ବ ରାତିରୁ ସରିଥିଲା ପ୍ରସ୍ତୁତି। ଦୂର ଦୂରାନ୍ତରେ ଥିବା ବନ୍ଧୁ ଓ ସମ୍ପର୍କୀୟ ଘରେ ରାତିରୁ ଏକାଠି ହେବା ପରେ ସକାଳୁ ସିଂହାସିନୀ ପୀଠ ଅଭିମୁଖେ ଆରମ୍ଭ ହୋଇଥିଲା ଯାତ୍ରା। ସମସ୍ତଙ୍କ ଅପେକ୍ଷା ଥିଲା ଗାଡ଼ି କେମିତି ଠିକଣା ସ୍ଥାନରେ ପହଞ୍ଚିବ ଆଉ ଆରମ୍ଭ ହେବ ବୁଲାବୁଲି। କିନ୍ତୁ ସେଇ ଭାବନା ଭିତରେ ସାମ୍ନାପଟୁ ଯମଦୂତ ଭଳି ମାଡ଼ି ଆସିଥିଲା ଏଇ ଡାଇମଣ୍ଡ ବସ୍। ଆଉ ଆଖି ପିଛୁଳାକେ ଚୁନା ହୋଇଯାଇଥିଲା ସୁନାର ସଂସାର।
ଯେ +2 ପରୀକ୍ଷାରେ 87 ମାର୍କରେ ପାସ୍ ହେଲା, ସେ ଖୁସିରେ ଦର୍ଶନ କରିକି ଟିକେ ଦାବା ଫାବା ଖାଇକିରି ଆସିଲେ। ତାଙ୍କ ପ୍ରୋଗ୍ରାମରେ ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଗଲାବେଳକୁ ବାଟରେ ଘଟଣା ଘଟିକିରି ସଡୁ ବି ଡେଥ୍ ହେଇଯାଇଛନ୍ତି। ଆଉ ସେ ଝିଆରୀ ଏବେ ତ ଏମକେସିଜିରେ ଆଣିକିରି ଏବେ ସେ ଟିକେ ଭଲ ଅଛି।
ସେଥିରେ ଯେହେତୁ ମୁହାଁମୁହିଁ ହେଇଛି ଏବଂ ଅଟୋର ମଧ୍ୟ ଜଣାପଡ଼ୁଛି ତାଙ୍କର ପାଖାପାଖି 11ରୁ 12 ଜଣଙ୍କୁ ଓଭରଲୋଡ଼ିଂ କରିକି ସେ ନେଉଥିଲେ। ସେ ଦୃଷ୍ଟିରୁ ମଧ୍ୟ ଆମେ ଆକ୍ସନ୍ ଇନିସିଏଟ୍ କରିବା ପାଇଁ ଡାଇରେକ୍ସନ୍ ଦେଇଛୁ।
ସେଇଟା ଅତି ଦୁଃଖଦ ଘଟଣା। 6 ଜଣଙ୍କର ପ୍ରାଣ ଯାଇଛି ଏବଂ ଆଉ 6 ଜଣ ସ୍ଥାନାନ୍ତରିତ ହେଇସାରିଛନ୍ତି, ମେଡ଼ିକାଲରେ, ବଡ଼ ମେଡ଼ିକାଲ ଚିକିତ୍ସାରତ ଅଛନ୍ତି। ଯେଉଁଥିପାଇଁ ଏଭଳିଆ ଘଟଣା ଘଟିଲା, ତାର ମଧ୍ୟ ଆମେ ତଦନ୍ତ ଆରମ୍ଭ କରିସାରିଲୁଣି।
ଏ ମର୍ମନ୍ତୁଦ ଦୁର୍ଘଟଣା ଘଟାଇ ବସ୍ଟି ଘଟଣାସ୍ଥଳରୁ ଖସି ଯାଉଥିବା ବେଳେ ବସ୍ ଅଟକାଇ ଡ୍ରାଇଭରକୁ କାବୁ କରିଥିଲେ ସ୍ଥାନୀୟ ଲୋକ। ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାର ତଦନ୍ତ କରୁଛି ପୁରୁଷୋତ୍ତମପୁର ପୋଲିସ। ଏପଟେ ଅଟୋ ଡ୍ରାଇଭରଙ୍କୁ ମିଶାଇ 5 ଗୁରୁତର ଏବେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାରେ ଆହତଙ୍କ ଆଶୁ ଆରୋଗ୍ୟ ସହ 6 ମୃତକଙ୍କ ଆତ୍ମୀୟଙ୍କ ଲାଗି 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହା ପୂର୍ବରୁ ଗତ ଜାନୁଆରୀ 31 ତାରିଖରେ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ବି ଘଟିଥିଲା ଏକ ଛାତିଥରା ଦୁର୍ଘଟଣା। ହଳଦିଆ ପଦର ଛକ ରେଲୱେ ଓଭରବ୍ରିଜ୍ରେ ଏକ ଟ୍ରକ୍ ରଙ୍ଗ ସାଇଡ୍କୁ ଆସି 3ଟି ବାଇକ୍କୁ ଧକ୍କା ଦେବାରୁ 5 ଜଣଙ୍କ ଜୀବନ ଯାଇଥିଲା। ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।